ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖିବି ବଥୁଆ ଶାଗର ରାଇତା, ଯେଉଁଟା ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଶାଗ ରାଇତା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ବଥୁଆ ଶାଗକୁ ଭଲ ଭାବରେ ଧୋଇକି କାଟି ନେଇଛି। 4ରୁ 5 କୋଲା ରସୁଣ, 2ଟି କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ହେଙ୍ଗୁ ନେଇଛି, ଜିରା ନେଇଛି, ଲୁଣ ନେଇଛି, କିଛି ପାଣି, 2 ଚାମଚ ସୋରିଷ ତେଲ ଏବଂ 500 ଗ୍ରାମ ଦହି ନେଇଛି। ପ୍ରଥମେ ଆମେ ବଥୁଆ ଶାଗକୁ ସିଝାଇ ନେବା। ସେଥିପାଇଁ ମୁଁ ଗୋଟାଏ କଢ଼ାଇ ନେଇଛି। ସେଥିରେ ଆମେ ବଥୁଆ ଶାଗକୁ ଦେଇଦେବା। ସେଥିରେ ଆମେ ସିଝାଇବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। ଶାଗକୁ ଏଠି ଭଲ ଭାବରେ ଗୋଳେଇ ନେବା। ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଆମେ ବଥୁଆ ଶାଗକୁ 10 ମିନିଟ୍ ସିଝିବା ପାଇଁ ଦେବା। 10 ମିନିଟ୍ ଆମର ହେଇଗଲାଣି। ବଥୁଆ ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବଥୁଆ ଶାଗକୁ ଭଲ ଭାବରେ ଚିପୁଡ଼ି ନେଇଛି। ମୁଁ ଏଠି ଗୋଟେ ପାତ୍ରରେ ଦହିକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଆମେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ଏଥିରେ ରଖିଥିବା ବଥୁଆ ଶାଗକୁ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ ଏବେ ଆମେ ବଥୁଆ ଶାଗ ରାଇତାକୁ ତଡ଼କା ଲଗାଇ ନେବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏଥିରେ ଆମେ 1 ଚାମଚ ଜିରା ଦେଇଦେବା ଏବଂ ଜିରାକୁ ଭଲ ଭାବରେ ଭାଜି ନେବା। ଜିରା ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ରାଇତା ଆମର ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ତଡ଼କା ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ୟାକୁ ରାଇତାରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରାଇତା ଆମର ଏଠି ଭଲ ଭାବରେ ଗୋଳେଇ ହେଇଗଲାଣି। ରାଇତା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ହେଲ୍ଦି ହୋଇଥାଏ। ଦେଖନ୍ତୁ, ଅଳ୍ପ ସମୟରେ ରେଡ଼ି ହେଇଗଲା ଆମର ବଥୁଆ ଶାଗ ରାଇତା। ତେବେ ରେସିପିକୁ ଆପଣମାନେ ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏ ବଥୁଆ ଶାଗ ରାଇତା କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।